ବହୁତ ସୁଯୋଗ ମିଳିଲା, ଏବେ କିନ୍ତୁ ଆଉ ନୁହେଁ। ଶୁଭମନ ଗିଲଙ୍କୁ ଏଥର ବିଦା କରିବ ବିସିସିଆଇ। ଏନେଇ ସିଧା ସଂକେତ ଦେଲେ ଅଧିନାୟକ ରୋହିତ। ଭାରତର ପରବର୍ତ୍ତୀ ବିରାଟ କୁହାଯାଉଥିବା ଗିଲଙ୍କ ସ୍ଥାନ ଏବେ ଟିମ୍ ଇଣ୍ଡିଆରେ ସୁରକ୍ଷିତ ନାହିଁ। କାରଣ ଗତ ବର୍ଷ ନଭେମ୍ବର 19ରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲ ପରଠାରୁ ଏହି 24 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ସାତଟି ମ୍ୟାଚ୍ ଖେଳିସାରିଲେ। ଏହି ସାତଟି ମ୍ୟାଚ୍ର 10 ଇନିଂସରୁ ଗିଲ୍ ଯଥାକ୍ରମେ 4, 0, 8, 2, 26, 36, 10, 23, 23, 0 ରନ୍ ସ୍କୋର କରିଛନ୍ତି। ଏହି 10 ଇନିଂସରେ 132 ରନ୍ ସହ 13.20 ଆଭରେଜ ରଖିଛନ୍ତି ଶୁଭମନ ଗିଲ୍। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଜଣେ ବ୍ୟାଟରଙ୍କ ପ୍ରଦର୍ଶନ ଏଭଳି ରୁହେ, ତେବେ ତାଙ୍କୁ ଦଳରେ ସ୍ଥାନ ଦେବା ଉଚିତ କି ନାହିଁ? ପ୍ରାୟ ସମସ୍ତେ ଏହାକୁ ନାପସନ୍ଦ କରିବା ସହିତ ତୁରନ୍ତ ଦଳରୁ ବିଦା କରିବାକୁ କହିବେ। ତେବେ ଲଗାତାର ଭାବେ ଖରାପ ପ୍ରଦର୍ଶନ କରୁଥିବା ଏହି ଖେଳାଳିଙ୍କୁ କାହିଁକି ବାରମ୍ବାର ସୁଯୋଗ ଦେଉଛି ବିସିସିଆଇ? ଏ ନେଇ ବିସିସିଆଇର ବରିଷ୍ଠ ସଦସ୍ୟମାନେ ପ୍ରଶ୍ନ ଉଠାଇଲେଣି। ତେବେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲଙ୍କ ପ୍ରଦର୍ଶନକୁ ନେଇ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଏବଂ ଚୟନକର୍ତ୍ତା କମିଟିମାନେ ମଧ୍ୟ ଖପ୍ପା ରହିଲେଣି। ଶୁଭମନ ଗିଲଙ୍କ ପ୍ରଦର୍ଶନ ଅଧିନାୟକ ରୋହିତ ଶର୍ମାଙ୍କ ଟେନସନ୍ ବଢ଼ାଇଛି। ହାଇଦ୍ରାବାଦ ଟେଷ୍ଟରେ ଇଂଲଣ୍ଡ ଦଳ ଭାରତୀୟ ଦଳକୁ ପୂରାପୂରି ବାନ୍ଧି ରଖିବାରେ ସଫଳ ହୋଇଥିଲା ଏବଂ ଇଂଲଣ୍ଡ ଦଳ 28 ରନରେ ଟିମ୍ ଇଣ୍ଡିଆକୁ କୁକୁର ଭଳି ମଧ୍ୟ ପରାସ୍ତ କରିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଫ୍ଲପ୍ ହେବା ପରେ ପ୍ରଥମ ଟେଷ୍ଟରେ ପୁଣି ଥରେ ଫ୍ଲପ୍ ମାରିଥିଲେ ଶୁଭମନ ଗିଲ୍, ଯାହାକୁ ନେଇ ଏବେ ଶୁଣିବାକୁ ମିଳୁଛି ଯେ ଭାରତୀୟ ଦଳର ପରିଚାଳନା କମିଟି ଗିଲ୍ଙ୍କ ବିରୁଦ୍ଧରେ ଏକ ବଡ଼ ଆକ୍ସନ ନେଇପାରେ। କ୍ରିକେଟ ଜଗତର କିମ୍ବଦନ୍ତୀମାନେ ମଧ୍ୟ ସମାନ କଥା କହିବାକୁ ଲାଗିଲେଣି। ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନ କହିଛନ୍ତି, ଶୁଭମନ ଗିଲ୍ଙ୍କୁ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହ ନେଟ୍ସରୁ ଅଧିକ ସମୟ ବିତାଇବା ଦରକାର। କାରଣ ଯେଉଁ ସବୁ ବ୍ୟାଟିଂ ଟେକ୍ନିକ୍ରୁ ଶୁଭମନ ଗିଲ୍ ଫ୍ଲପ୍ ହେଉଛନ୍ତି, କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପରାମର୍ଶ କ୍ରମେ ଶୁଭମନ ଗିଲ୍ଙ୍କୁ ସୁଧାରିବାର ମୌକା ମିଳିବ। ଫେବୃଆରୀ 2ରୁ ବିଶାଖାପାଟଣାଠାରେ ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ହାଇଦ୍ରାବାଦ ଟେଷ୍ଟର ପରାଜୟର ବଦଲା ନେବା ପାଇଁ ଟିମ୍ ଇଣ୍ଡିଆ ଚାହିଁବ। ହାଇଦ୍ରାବାଦ ଟେଷ୍ଟରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଭଲ ଥିବାବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଖେଳାଳିଙ୍କ ପ୍ରଦର୍ଶନ ହାରାହାରି ଥିଲା। ଏହି ଟେଷ୍ଟରେ ଦୁଇ ଖେଳାଳି ଏଠାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲେ, ଯାହାଫଳରେ ପ୍ରଥମ ଇନିଂସରେ 190 ରନରେ ଅଗ୍ରଣୀ ଥିବା ଭାରତ ଦ୍ୱିତୀୟ ଇନିଂସରେ 28 ରନରେ ପରାଜିତ ହୋଇଥିଲା। ତେବେ ବିଶାଖାପାଟନମ ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏକ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇବେ। ଗିଲ୍ ମଧ୍ୟ ଏହି ମ୍ୟାଚ୍ରେ ଶେଷ ମ୍ୟାଚ୍ ଖେଳିପାରନ୍ତି। ଯଦି ଗିଲ୍ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରନ୍ତି ଏବଂ ବାକି ଥିବା ତିନୋଟି ମ୍ୟାଚ୍ରେ ଶୁଭମନ ଗିଲ୍କୁ ପୁଣି ଥରେ ସ୍ଥାନ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍।